ପାଣି ଘେରରେ ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ ଘର ଭିତରେ ବି ପାଣି ପଶୁଛି। ଆଣ୍ଠୁଏ ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ଫଳରେ ଲୋକମାନଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିଭିନ୍ନ ମହଲରେ ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ସମସ୍ୟା ସମାଧାନ କରିବାକୁ ବିଏମ୍ସି ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ ତ ନିଜେ ଦେଖିଲେ କି ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ରାସ୍ତାରୁ ଏଇଟା ମୋଟରୁ 50 ମିଟର ଭିତରକୁ ହେବ। କହିବା ପାଇଁ ଗଲେ ରୋଡ଼ ଉପରେ ଆମର ଘର, ଆଉ ରୋଡ଼ ଉପରେ ହେଇକିନା ଯଦି ଏଇଭଳିଆ ପରିସ୍ଥିତି, ଆମେ ନିହାତି ଗାଁ ଗହଳିରେ ଘର ଜାଗା କିଣିକିନା ଘର କରିବାଟା ବେଟର୍। ଆଉ ସବୁ ଏରିଆ ଯାଉଛି ଆମର ସ୍ମାର୍ଟ ସିଟିରେ ହିଁ ଯାଉଛି। ଯଦି ସ୍ମାର୍ଟ ସିଟିରେ ଯାଇକିନା ଏଇଭଳିଆ ପାଣିର ଅସୁବିଧା ହେବ, ୱାଟର ଲଗିଂ ହେବ, ଆମେ ଯିବା ଆସିବା କରିପାରିବୁନି, ତ କେମିତି ଆମେ କେଉଁ ଭଳିଆ ପରିସ୍ଥିତି ଦେଲେ ଆମେ କେମିତି ରହିବୁ? ଭୁବନେଶ୍ୱରରେ ଦେଲେ ଆମେ କ'ଣ ପାଇଁ ରହିବୁ?
ମୁଁ ଆମ୍ବୁଲାନ୍ସକୁ କାଲି ଡାକିଥିଲି, ଆମ୍ବୁଲାନ୍ସ ଆସିପାରିଲା ନାହିଁ, କାହିଁକିନା ଆମ୍ବୁଲାନ୍ସ କହିଲା ଏଇ ରାସ୍ତାରେ ପଶିଲେ ଚକ ଗଳି ପଡ଼ିବ। ତ ସେଇ ଯୋଗୁଁ ଆମକୁ ଆସିବାକୁ ପଡ଼ିଲା, ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଲା। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ସର୍ଭିସ୍ ଦେଇପାରିବନି, ତାହେଲେ ଆମେ ଏଇଠି କାହିଁକି ଅଛୁ ଆଜ୍ଞା? ଆମେ ସ୍ମାର୍ଟ ସିଟିରେ ରହୁଛୁ, ଆମେ ଏଇଠି ଘର କରିଛୁ, ଆମେ କ'ଣ ଘର କରି ଏଇଠି ପାପ କରିଦେଲୁ?